ଚାଷ ଜମିକୁ ଜଳସେଚନ ସୁବିଧା ଦିଅ, ନହେଲେ ଭୋଟ ବର୍ଜନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାର ପ୍ରମୁଖ ଜଳସେଚନ ପ୍ରକଳ୍ପ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ରୁ ମେଗା ଲିଫ୍ଟ ପ୍ରକଳ୍ପ ଦାବିରେ ଅଣଜଳସେଚିତ ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ନୂଆପଡ଼ା ଜିଲ୍ଲା ତରଫରୁ ଖଡ଼ିଆଳ ଶିକ୍ଷକ ଭବନଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ ଖଡ଼ିଆଳ ଓ କୋମନା ବ୍ଲକର ସାନ ମହେଶ୍ୱର, ଝୋଲପଥର, ସୁନାମୁଦି, ବେଦ୍ରାବହାଲ, ବରଗାଁ, ବଡ଼ମହେଶ୍ୱର, ଦେଓବାହାଲ, ଧରମସାଗର, ପଲସିପାଣି, ଚାନ୍ଦପଲା, ପୋଡ଼ାପାଲି, ଭୋଜପୁର, ସଗ୍ରିଆପଡ଼ା, ଝିତ୍ରିଝୋଡ଼ା, ଚନାବେଡ଼ା ଆଦି ଗ୍ରାମର ଚାଷୀମାନେ ସାମିଲ ହୋଇଥିଲେ। ଚାଷୀ ଗୌତମ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଚାଷୀ ନେତା ଅମ୍ବିକା ତ୍ରିବେଦୀ, ଅମରେଶ ପଟ୍ଟନାୟକ, ସିଦ୍ଧାର୍ଥ ଶଙ୍କର ମହାପାତ୍ର, ରାଜେନ୍ଦ୍ର କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ତିଖାଲିରୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଦାବି କରିଥିଲେ। ଏହି ଗ୍ରାମ ସବୁ ଉକ୍ତ ଡ୍ୟାମ୍ରୁ 3ରୁ 10 କିଲୋମିଟର ଦୂରତା ମଧ୍ୟରେ ଥିଲେ ମଧ୍ୟ ଚାଷ ଜମି ସବୁ ଜଳସେଚିତ ହୋଇପାରୁନି। ଅନ୍ୟପକ୍ଷରେ ଶହ ଶହ କିଲୋମିଟର ଦୂରରେ ଥିବା ଗାଁ ସବୁ ଜଳସେଚନ ସୁବିଧା ପାଉଛନ୍ତି। ଏନେଇ ଅନେକ ଥର ସରକାରଙ୍କ ପାଖରେ ଦାବି କରାଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ଛଡ଼ା କିଛି ମିଳୁନି। ପ୍ରତ୍ୟେକ ନିର୍ବାଚନରେ ପ୍ରାର୍ଥୀ ଓ ଦଳୀୟ କର୍ମକର୍ତ୍ତାମାନେ ଆସି ପ୍ରତିଶ୍ରୁତି ଦିଅନ୍ତି ଓ ନିର୍ବାଚନ ପରେ ଭୁଲି ଯାଉଛନ୍ତି। ଏନେଇ ସରକାର ଅତି ଶୀଘ୍ର ବିଚାର ନ କଲେ ଭୋଟ ବର୍ଜନ ନିଷ୍ପତ୍ତି ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଟାଇପ୍ର ଗୋଟେ ଭୟାବହ ସମସ୍ୟା ଏଇଟା ଆମ ପାଇଁ। ଆମେ ଗ୍ରାସ ରୁଟ୍ରୁ ଗୋଟେ ଯେତେବେଳେ ତିଖାଲିଟା ସାନମହେଶ୍ୱର ଜିପିରେ ଅଛି, ସେଠୁ ଆଟଲିଷ୍ଟ ସରପଞ୍ଚ, ସମିତି ମେମ୍ବର, MLA, MP, ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯେଉଁ ଅଛନ୍ତି ନେତା, ସେମାନେ କେବେ ବି ଆମକୁ ସପୋର୍ଟ କଲେନି। କୌଣସି ରେଜୁଲେସନଟା ଗଭର୍ଣ୍ଣମେଣ୍ଟ ପାଖକୁ ଗଲାନି। ଆମେ ନିଜେ ଗୋଟେ କମିଟି କରିକିରି ଆମେ ଆଜି ସରକାର ସାଙ୍ଗରେ ଫାଇଟ୍ କରୁଛୁ। ଆଉ କିଛି କାଂଶରେ ଆମକୁ ଗୋଟେ ଆଶ୍ୱାସନ ମିଳିଛି ଯେ ଫିଜିବିଲିଟି ରିପୋର୍ଟ, ୱାଟର ଫିଜିବିଲିଟି ରିପୋର୍ଟଟା ଆମ ହାତରେ ଅଛି, ଯେଉଁଟାକି ପାଣି ଦିଆ ହେଇପାରିବ, ସରକାରରୁ ଏଇଟା ହେଇଛି। କିନ୍ତୁ ଆଜି 2014ରୁ 2024, 10 ବର୍ଷ ଭିତରେ ଗୋଟେ ଆମକୁ ଫିଜିବିଲିଟି ରିପୋର୍ଟ ଦେଇଦେଲେ ସେଟା ଆମ ପାଇଁ ସଫିସିଏଣ୍ଟ ନୁହଁ। ଆମକୁ କୌଣସି ହାଲତରେ ପାଣି ଦରକାର। ପାଣି ନାହିଁ ତ ଭୋଟ ନାହିଁ। ଏଇଟା ଆମର ଶେଷ ନିଷ୍ପତ୍ତି। ଆଉ ଭୋଟ ବର୍ଜନ ଏକା ଗୋଟିଏ ମାତ୍ର ଆମର ପନ୍ଥା।
ଆମେ ଯେଉଁ ନଅ ଖଣ୍ଡ ଗାଁର ଲୋକ, ସାନମହେଶ୍ୱର, ପେଣ୍ଡ୍ରାବନ ଆଉ ଭୋଜପୁର, ଝିତ୍ରିଡୋଡ଼ା ଗାଁର ଲୋକମାନେ ପାଣି ନେଇ ପାଇବାର୍। ଆମର୍ ପଞ୍ଚାୟତରେ ଡ୍ୟାମ୍ ହେଇଛେ। 2014ରୁ ତାର ଡିମାଣ୍ଡ କରି ଆସୁଛୁ ଆମେ, କିନ୍ତୁ କୌଣସି ପ୍ରଶାସନ, କୌଣସି ନେତା ଆମର୍ କଥାକେ ଗ୍ରହଣ ନେଇ କଲେ ଆଜି ପର୍ଯ୍ୟନ୍ତ। ଆମେ ବାରମ୍ବାର ସେମାନଙ୍କୁ ଦେଲା ପରେ ବି କୌଣସି ନେଲେ, ସେଥିପାଇଁ ଆମେ ବାଧ୍ୟ ହେଇକରି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛୁ ଆଉ ଆମେ ଭୋଟ ବର୍ଜନ କରିବୁ।
ଆମେ ଦୀର୍ଘ 2014ରୁ ଆମେ ଏଇ ମେଗା ଲିଫ୍ଟ ପାଇଁ ସରକାର ପାଖରେ ବାରମ୍ବାର ଆମେ ଆବେଦନ କରିଛୁ। ଆଉ ଆମେ ଆବେଦନ କଲା ପରେ ଯେଉଁମାନେ ଆବେଦନ କରିଛନ୍ତି, ତାଙ୍କ କାର୍ଯ୍ୟ ବି ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି। ଦୁଃଖ ଲାଗୁଛି ଆମକୁ। ମୁଁ ଚାନ୍ଦପଲା ଜଣେ ଚାଷୀ। ମୋର ଗାଁ ପାଖରୁ ମୋର 3 କିଲୋମିଟର ଦୂରରେ ମୋର ଡ୍ୟାମ୍ଟା ଅଛି। ପରେ ଆମେ ଡିମାଣ୍ଡ କରିକି 14ରୁ ଆଜି ପର୍ଯ୍ୟନ୍ତ ଆମେ ନାୟନ ହେଇସାରିଲୁଣି। ସରକାରକୁ ବାରମ୍ବାର ଜଣାଉଛୁ ଆମେ, କିନ୍ତୁ ଆମ ଅଞ୍ଚଳର ଚାଷୀ ପାଣି ଥାଇକି ଆମେ ଶୋଷରେ ମଲା ପରି ଆମର ଚାଷୀ ପାଣି ପାଇପାରୁନାହାନ୍ତି। ଗୋଟାଏ ଚାଷରେ ଯେଉଁ ଜୀବିକା ଉପାର୍ଜନ କରୁଛନ୍ତି, ସେଇଟା ବି ବହୁତ ନିଅଣ୍ଟ ହେଉଛି ଲୋକଙ୍କୁ। ଏଠୁ ଆମର ଏଇ ଆଜି ଚାଷ ନ ହେବା, ଦୁଇଟା ଫସଲ ନ ହେବା ଯୋଗୁଁ ଏଠି ଦାଦନ ସମସ୍ୟା ସବୁବେଳେ ଲାଗି ରହୁଛି। ଆମେ ବାରମ୍ବାର ସରକାରକୁ ଜଣେଇଛୁ ଯେ ଆସିକି ଏଠି ଆମର ଗୋଟେ ମେଗା ଲିଫ୍ଟ ବ୍ୟବସ୍ଥା କରାଯାଉ। 2017ରେ ଆମର ମେଗା ଲିଫ୍ଟ କରିବା ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଯାଇଛି, DPR ବି ହେଇଥିଲା। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, 2017 ପରବର୍ତ୍ତୀ ସମୟରେ 18, 19, 20ରେ ଗୁଡ଼ାଏ ମେଗା ଲିଫ୍ଟ ପ୍ରୋଜେକ୍ଟ ସାଙ୍କସନ୍ ହେଇଗଲା। କିନ୍ତୁ ଦୁଃଖର କଥା, ଆଜି ଚାନ୍ଦପାଲ 1 ଆଉ 2 ହେଇପାରିଲାନି। ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ। ଆମେ ସରକାରକୁ ଗୁହାରି କଲୁ, ଅନୁରୋଧ କଲୁ। ଆଜି ଦରକାର ପଡ଼ିଲା ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ। ସେଇଟା ଆମେ ଗଣତନ୍ତ୍ର ଉପାୟରେ ଆମେ ଭୋଟ ବର୍ଜନ କରିବୁ ଆଉ ସରକାରଙ୍କୁ ଆମେ ଦାବି ଜଣାଇବୁ। ଯଦି ସରକାର ଭୋଟ ବର୍ଜନ କଲା ପରେ ବି ଆମର କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଏଇ ଅଞ୍ଚଳରେ, ଏ ଅଞ୍ଚଳବାସୀ ଭୟାବହ ଆନ୍ଦୋଳନ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ। ଏଇଟା ମୁଁ ନିଶ୍ଚିତ ଭାବରେ କହିବି ସରକାରକୁ।
ଆମର ଟୋଟାଲ ପାଞ୍ଚଟି ପଞ୍ଚାୟତ ଆପଣମାନେ ଦେଖୁଥିବେ, ପ୍ରାୟ 15ରୁ 20 ଖଣ୍ଡ ଗାଁ ତିଖାଲି ଡ୍ୟାମ୍ରୁ ଦୀର୍ଘ 14 ମସିହାରୁ ଅନବରତ ସଂଗ୍ରାମ କରୁଛନ୍ତି ଏବଂ ସେଦିନଠୁ ଆଜି ପର୍ଯ୍ୟନ୍ତ ଆମେ ଗତ 6/2ରେ ଗୋଟେ ଚିଠି ପାଇଲୁ, ଯେଉଁ ଚିଠି ହେଉଛି ୱାଟର ଆଭେଲେବିଲିଟି ରିପୋର୍ଟ ଗଭର୍ଣ୍ଣମେଣ୍ଟରୁ ଆସିଲା, ସେଟା ପାସ୍ ହେଲା, ପ୍ଲାନିଂ ସେଟାକୁ ଆପ୍ରୁଭାଲ୍ କଲା। ଏବଂ ତାପରେ ଥିଲା 11/3ରେ ଗୋଟେ ମିଟିଂ ଥିଲା, 11/3/2024ରେ ଗୋଟେ ମିଟିଂ ଥିଲା, DPC meeting.
ସେଇ ମିଟିଂରେ କୌଣସି କାରଣବଶତଃ ସେଇଟା ପାସ୍ ହେଇପାରିଲାନି। ପୁଣି ତାକୁ ଆମେ ଫଲୋଅପ୍ କଲୁ। ଫଲୋଅପ୍ କଲା ପରେ ବର୍ତ୍ତମାନ ଜଷ୍ଟ ମେସେଜ୍ ଆସିଛି ଯେ TSC meeting is already held on yesterday and the proceeding of the meeting is awaiting from Chief Engineer Design TSC. After getting it will be sent to Secretary Water Resources for administrative approval of government. ତେଣୁ ଏ ଯେଉଁ ଏପ୍ରୁଭାଲ୍ ଅଛି, ଆଡମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ଅଛି ଗଭର୍ଣ୍ଣମେଣ୍ଟ, ତାକୁ ଆଡମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ କଲେ ଏ କାମଟା ତୁରନ୍ତ ଆରମ୍ଭ ହୋଇପାରିବ। ଏହା ସହିତ କୌଣସି ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟର କୌଣସି ସମ୍ପର୍କ ନାହିଁ, କାରଣ ଏଇଟା ହେଉଛି ଅନଗୋଇଂ ପ୍ରୋସେସ୍। ତେଣୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହା ତୁରନ୍ତ ଆପଣ ଆରମ୍ଭ କରନ୍ତୁ। କାହିଁକି ଯେଉଁ ଲୋକମାନଙ୍କର ଯେଉଁ ବହୁତ ଦିନର ଅସନ୍ତୋଷ ଅଛି, ଦୀର୍ଘ ଦିନର ଅସନ୍ତୋଷ ଅଛି ଯେ ପାଣି ଯେଉଁ ନାହିଁ, ତେଣୁ ଭୋଟ ବର୍ଜନ କରିବାର ନିଷ୍ପତ୍ତି ଗତ 2 ଦିନରୁ ଆରମ୍ଭ ହୋଇଛି। ଏହା ଧୀରେ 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 ଲୋକମାନଙ୍କ ମନ ଭିତରେ ଆହୁରି ଆଗେଇଯିବ ଏବଂ ଯେଉଁଦିନ ଭୋଟ ହେବ ସେଦିନ ଭୋଟ ନିଷ୍ପତ୍ତି ଯେଉଁମାନେ ଏବେଠୁ ଆରମ୍ଭ ହୋଇଛି, ଏଇଟା ନିଶ୍ଚିତ ଭାବରେ ଅସନ୍ତୋଷ ବଢ଼ିବ। ତେଣୁ ଆମେ ଯେଉଁ ମିଟିଂ ହେଇଛି, ଯେଉଁ Secretary Water Resource administrative approval ଯେଉଁ ଦରକାର ଅଛି, ସେ ଆଡମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ତୁରନ୍ତ ଆମକୁ ଦିଆଯାଉ ଏବଂ ଯାହା ଆବଶ୍ୟକ ପରବର୍ତ୍ତୀ କାର୍ଯ୍ୟକ୍ରମ ମେଗାଲିଫ୍ଟର ତୁରନ୍ତ ତାକୁ ଆରମ୍ଭ କରାଯାଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।